ମୟୂରଭଞ୍ଜ ଜିଲ୍ଲା ବଳଦା ବ୍ଲକ ସ୍ଥିତ ଗମ୍ଭାରିଆ ଗ୍ରାମ ପଞ୍ଚାୟତ ଅଫିସଠାରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଏକ ସାଧାରଣ ସଭାର ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ସଭାରେ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାମାନେ ମିଳିତ ଭାବେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ବଳଦା ବ୍ଲକର ନୋଡାଲ ଅଫିସର ବୀଣାପାଣି ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ଗମ୍ଭାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଦେହୀ ହାନ୍ଦା ଉପସଭାପତିତ୍ୱ ଗ୍ରହଣ କରିଥିଲେ ଏବଂ ଲେଡି ସୁପରଭାଇଜର ସର୍ଜିନ ପାତ୍ର ମୁଖ୍ୟ ଭାବେ ଉପଗତ ଥିଲେ।
ମୁଁ ଜଣେ ଗୃହିଣୀ ଆଉ ସୁଭଦ୍ରା ଟଙ୍କା ସମସ୍ତଙ୍କୁ ଯେମିତି ମିଳିଛି, ଆମେ ଏବେ 75% ମହିଳା ସେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଆଉ ଯେଉଁମାନେ ବାକି ବି ଅଛନ୍ତି ସେମାନେ ବି ଅବଶ୍ୟ ପାଇବେ, ଆଶା ଆଉ ବିଶ୍ୱାସ ଅଛି। କାରଣ ଆମର ଯେଉଁ CM Mohan ସରକାର ଅଛନ୍ତି, ସମସ୍ତଙ୍କୁ ସେ ନ୍ୟାୟ ଭାବରେ ପଇସା ଆକାଉଣ୍ଟରେ ଦେବେ। ଆମର ମାର୍ଚ୍ଚ 30 ତାରିଖ ଲାଷ୍ଟ ଡେଟ୍ ଅଛି, ସେ ପର୍ଯ୍ୟନ୍ତ ଯେଉଁମାନେ ବାକି ଅଛନ୍ତି ଅନଲାଇନ୍ କରିପାରିବେ।
ସରକାରଙ୍କର ଏହି ନୂଆ ଯୋଜନାକୁ ସବୁ ମହିଳା ପାଇକରି ବହୁତ ଖୁସି ହେଉଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଯାହା ବି ହଉ, ଆଜିର ଯେଉଁ ପ୍ରୋଗ୍ରାମଟି ହେଲା ସୁଭଦ୍ରା ପ୍ରୋଗ୍ରାମ, ବହୁ ସଂଖ୍ୟାରେ ମା ମାନେ ଆସିଥିଲେ। ମୁଁ ଗମ୍ଭାରିଆର ସରପଞ୍ଚ ବୈଦେହୀ ହାଁସଦା, ଆଉ ଯେଉଁ ମ୍ୟାଡ଼ାମ୍ ମାନେ ବି ଆସିଥିଲେ, ଆସିକି ଆମ ରାଣୀ ମ୍ୟାଡ଼ାମ୍ ବି ଉପସ୍ଥିତ ଏଠି ଅଛନ୍ତି। ଆଉ ମା ମାନଙ୍କର ଖୁସି କହିଲେ ନ ସରେ, ଯେଉଁଟାକି ସୁଭଦ୍ରା ଟଙ୍କା ପାଇ ମା ମାନେ କେମିତି ଆଗକୁ ଯିବେ ଆଉ ସେଇ ଟଙ୍କା ପାଇକିନା ତାଙ୍କ ସୁନିଯୋଗ କେମିତି ଭାବରେ କରିପାରିବେ।
ଗ୍ରାମ ପଞ୍ଚାୟତ ପ୍ରେସିଡେଣ୍ଟ ସୁକାନ୍ତି ମହନ୍ତ ଉପଦେଷ୍ଟା ଥିଲେ। ଉକ୍ତ ସଭାଟିକୁ ନାରୀ ନେତ୍ରୀ ରଞ୍ଜିତା ମ୍ୟାଡାମ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ରଙ୍କ ରିପୋର୍ଟ, ଡୁମାନି ଟିଭି।